ସମ୍ଭାବ୍ୟ ବାତ୍ୟା ‘ଦାନା'ର ମୁକାବିଲା ପାଇଁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପି ଅନ୍ୱେଶା ରେଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ୟଶ ପ୍ରତାପ ଶ୍ରୀମଲ, ଜିଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖି ପ୍ରଭାବିତ ହେବାକୁ ଥିବା ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଗୁଆ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାରେ ବାତ୍ୟା ସମୟରେ ଏବଂ ବାତ୍ୟା ପରବର୍ତ୍ତୀ ସ୍ଥିତିର ପରିଚାଳନା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଓ ଅଗ୍ନିଶମ ବାହିନୀ 24 ଘଣ୍ଟିଆ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ରଖାଯାଇଛି। ସେପରି ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ସହ ସବୁ ଅଧିକାରୀଙ୍କ ଛୁଟି ବାତିଲ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନଙ୍କୁ ଏବଂ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଆଲର୍ଟ ରଖିଛୁ ଏବଂ ସମସ୍ତଙ୍କର ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ କରିଛୁ, ଯେମିତି ଆମର ସାଇକ୍ଲୋନ୍ ସେଲ୍ଟର୍ସ ଗୁଡ଼ାକ ଫୁଲ୍ ଫ୍ଲେଜେଡ୍ ପ୍ରିପେୟାର୍ଡନେସ୍ରେ ରହିବ। ପ୍ଲସ୍ ଆମେ ଭଲନରେବଲ୍ ପକେଟ୍ସ ଏବଂ ଭଲନରେବଲ୍ ଲୋକମାନଙ୍କୁ, ଇନକ୍ଲୁଡ଼ିଂ ପ୍ରେଗନେଣ୍ଟ ୱିମେନ୍, ଯେଉଁମାନଙ୍କର ଡେଲିଭରି ନେକ୍ସଟ 2 ୱିକ୍ସ ଭିତରେ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ରେଡିନେସ୍ରେ ରଖିବା for their evacuation. In addition to that, ଆମର କେମିତି ସବୁ ପ୍ରକାରର ଜିନିଷ, including polythene, availability of polythene, drinking water sources availability, sufficient backup support for drinking water sources, health services, ଏସବୁ ଗୁଡ଼ାକ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ଆମେ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ରେ ଅଛୁ, ସବୁ ଫିଲ୍ଡ ଟିମ୍ସ ମଧ୍ୟ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ରେ ଅଛନ୍ତି, ଯେମିତି ଆମେ ସାଇକ୍ଲୋନ୍ ପାଇଁ ଫୁଲ୍ ପ୍ରିପେୟାର୍ଡନେସ୍ରେ ଅଛୁ। ତାପରେ ପରେ ମଧ୍ୟ ଯଦି କିଛି ଫ୍ଲାସ୍ ଫ୍ଲଡ୍ ଭଳିଆ ସିଚୁଏସନ୍ ବି ଥିବ, ଆମେ ରେଡିନେସ୍ରେ ଅଛୁ ଟ୍ୟାକଲ୍ କରିବା ପାଇଁ।